ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଝୁଲା ବ୍ରିଜ ତଳେ ଫସି ଯାଇଥିଲେ ୨ ଯୁବକ। ହଠାତ୍ ଉପର ମୁଣ୍ଡରୁ ନାଗାବଳି ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ସେ ୨ ଯୁବକ ଫସି ରହିଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛି। ୨ ଜଣ ଯୁବକ ଯେ କି ଯାଇଥିଲେ ରାୟଗଡ଼ା ଝୁଲା ବ୍ରିଜ ତଳକୁ, ସେଠାରେ ବୁଲାବୁଲି କରୁଥିଲେ, କିନ୍ତୁ ହଠାତ୍ ଉପର ମୁଣ୍ଡରୁ ନାଗାବଳି ନଦୀରେ ବନ୍ୟା ପାଣି ଆସିବା ଫଳରେ ସେମାନେ ପାଣି ଘେରରେ ଅଛନ୍ତି ଏବଂ କେମିତି ସେମାନେ ବାହାରିବେ ସେ ନେଇକି ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ଚେଷ୍ଟା ଜାରି ରହିଛି। ରସି ସାହାଯ୍ୟରେ ଯୁବକଙ୍କୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ୨ ଜଣ ଯୁବକ ଯିଏକି ନାଗାବଳି ଯେଉଁ ଝୁଲା ପୋଲ ରହିଛି, ଝୁଲା ପୋଲ ତଳେ ଥିଲେ ଏବଂ ହଠାତ୍ ଟାପୁରେ ସେ ୨ ଜଣ ଯୁବକ ଫସି ଯାଇଥିଲେ। ଯେତେବେଳେ ନାଗାବଳି ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା, ଝୁଲା ବ୍ରିଜ ତଳେ ଫସି ଯାଇଛନ୍ତି ୨ ଜଣ ଯୁବକ ଏବଂ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଅପରେସନ ଆରମ୍ଭ କରିସାରିଛି ଅଗ୍ନିଶମ ବିଭାଗର ଟିମ୍ ଏବଂ ଚେଷ୍ଟା କରାଯାଉଛି କିପରି ସୁରକ୍ଷିତ ଭାବରେ ୨ ଜଣ ଯୁବକଙ୍କୁ ସେ ସ୍ଥାନରୁ ଉଦ୍ଧାର କରାଯାଇପାରିବ। ଯେହେତୁ ପାଣି ବଢୁଛି, ଉପରମୁଣ୍ଡରେ ବର୍ଷା ଯୋଗୁଁ ନାଗାବଳି ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ପାଣି ବଢୁଛି, ନଦୀର ବନ୍ୟା ସ୍ରୋତ ମଧ୍ୟ ପ୍ରଖର ଅଛି। ତା ଭିତରୁ କିପରି ଯୁବକମାନଙ୍କୁ ସୁରକ୍ଷିତ ଢଙ୍ଗରେ ବାହାରକୁ କଢ଼ାଯାଇପାରିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀର ଟିମ୍। ରାୟଗଡ଼ା ଝୁଲା ବ୍ରିଜ ତଳେ ଫସିଛନ୍ତି ୨ ଜଣ ଯୁବକ, ଯେଉଁମାନେ କି ତଳକୁ ଯାଇଥିଲେ ବୁଲାବୁଲି କରିବା ପାଇଁ, କିନ୍ତୁ ହଠାତ୍ ନାଗାବଳି ନଦୀର ବନ୍ୟା ପାଣି ମାଡ଼ି ଆସିଥିଲା। ହଠାତ୍ ଉପରମୁଣ୍ଡରେ ବର୍ଷା ଯୋଗୁଁ ଯେଉଁ ପାଣି ନାଗାବଳି ନଦୀର ପ୍ରଖର ସ୍ରୋତ ହୋଇଯାଇଥିଲା ଏବଂ ଯାହାଫଳରେ ଟାପୁରେ ଫସିଯାଇଛନ୍ତି ୨ ଜଣ ଯୁବକ। ଏବଂ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଭୟ ଏବଂ ବିପଦ ଭିତରେ ସେମାନେ ଅଛନ୍ତି। କିପରି ସେମାନଙ୍କୁ ସହଜରେ ଏବଂ ସୁରକ୍ଷିତ ଢଙ୍ଗରେ ଉଦ୍ଧାର କରାଯାଇପାରିବ ସେ ନେଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚେଷ୍ଟା ଜାରି ରଖିଛନ୍ତି। ଧୀରେ ଧୀରେ ନାଗାବଳି ନଦୀରେ ପାଣି ବଢୁଛି ଏବଂ ସନ୍ଧ୍ୟା ହେବାକୁ ମଧ୍ୟ ଯାଉଛି। ସନ୍ଧ୍ୟା ପୂର୍ବରୁ କିପରି ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଚେଷ୍ଟା ଜାରି ରହିଛି।